ପ୍ରକୃତ ନେତାର ପରିଚୟ ଦେଇଛନ୍ତି କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା ଓ ବାଙ୍କି ବିଜେପି ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀ। ଘଟଣା କିଛି ଏମିତି, ଜିଲ୍ଲା ସଭାପତି ବାଙ୍କିର ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିବା ସମୟରେ ହଠାତ୍ କର୍ମକର୍ତ୍ତାମାନଙ୍କଠାରୁ ଜଣେ ବୁଥ୍ ସ୍ତରୀୟ କର୍ମକର୍ତ୍ତା କ୍ୟାନ୍ସରରେ ପୀଡ଼ିତ ଥିବା ଶୁଣିବା ପାଇଁ ପାଇଥିଲେ। ଘଟଣାଟି ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡମପଡ଼ା ଅଞ୍ଚଳର ରତାଗଡ଼ ଗାଁର ଶ୍ରୀଧର ପୁହାଣଙ୍କର ଅଟେ। ଶ୍ରୀଧର ପୁହାଣ ବାଙ୍କି ରତାଗଡ଼ ଅଞ୍ଚଳର ଜଣେ ଆଗଧାଡ଼ିର ବିଜେପି କର୍ମୀ ଅଟନ୍ତି। ସବୁ ସମୟରେ ବିଜେପି ପାଇଁ କାର୍ଯ୍ୟ କରି ଆସୁଥିବା ଏହି କର୍ମୀ ଏବେ କ୍ୟାନ୍ସର ରୋଗରେ ପୀଡ଼ିତ। ଏହି ରୋଗର ଆରୋଗ୍ୟ ପାଇଁ ବହୁ ଅର୍ଥ ଖର୍ଚ୍ଚ କରିବାକୁ ଥିବାବେଳେ ସେ ଜଣେ ଗରିବ ଶ୍ରେଣୀର ହୋଇଥିବାରୁ ଏତେ ଟଙ୍କା ଆଣିବେ କେଉଁଠୁ? ପରିବାର ଚଳିବା ପାଇଁ ତାଙ୍କ ଉପରେ ଭରସା କରୁଥିବା ବେଳେ ସେ ଏବେ ପରିବାର ଉପରେ ବୋଝ ହୋଇଯାଇଛନ୍ତି। ଜିଲ୍ଲା ସଭାପତି ପ୍ରକାଶ କୁମାର ବେହେରା ଓ ବାଙ୍କି ବିଜେପି ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀ ଏହା ଜାଣିବା ପରେ କାଳ ବିଳମ୍ବ ନକରି ତୁରନ୍ତ ତାଙ୍କ ସହ ଦେଖା କରିବା ପାଇଁ ତାଙ୍କ ଘରେ ପହଞ୍ଚିଥିଲେ। ସେଠାରେ ସେ ସମସ୍ତ ବିଷୟରେ ପଚାରି ବୁଝିବା ସହ କିପରି ସରକାରୀ ସହାୟତା ଦ୍ୱାରା ତାଙ୍କ ଚିକିତ୍ସା କରାଯାଇପାରିବ ବ୍ୟବସ୍ଥା କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ତତ୍ସହ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଚେଷ୍ଟା କରିବେ ବୋଲି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବେହେରା ପ୍ରକାଶ କରିଥିଲେ। ଜଣେ ବୁଥ୍ ସ୍ତରୀୟ କର୍ମକର୍ତ୍ତାର ବିପଦ ସମୟରେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିବାରୁ ଏହି ଦୁଇ ନେତାଙ୍କୁ କର୍ମକର୍ତ୍ତା ମହଲରେ ପ୍ରଶଂସା କରାଯାଇଛି। Bureau report, Sanjog today.com.